ନମସ୍କାର, ଜୟ ଜଗନ୍ନାଥ। Welcome to my channel SS Travels Desire. ଆଉ ଗୁଡ୍ ଇଭିନିଂ। ଆଜି ମୁଁ ଆପଣଙ୍କୁ ଦେଖେଇବି ଏୟାରପୋର୍ଟ ରଙ୍ଗୀନ ଆଲୋର ସଜାଯାଇଛି, କାହିଁକିନା ପ୍ରବାସୀ ଦିବସ ଚାଲିଛି ଆଉ ପ୍ରବାସୀମାନେ ଆସୁଛନ୍ତି। ଚାଲନ୍ତୁ ଦେଖିବା। ଆଉ ମୁଁ ଅଛି ଏୟାରପୋର୍ଟରେ, ଆପଣମାନଙ୍କୁ ଦେଖେଇବି। ଆପଣ ଏୟାରପୋର୍ଟ ଏଣ୍ଟ୍ରି କରି କରି ଏମିତିଆ ଗୋଟେ ଜଳର ରଙ୍ଗୀନ ଚିତ୍ର ଆପଣଙ୍କୁ ମିଳିବ। ତାପରେ ଆପଣଙ୍କୁ ପୁରା ରଙ୍ଗୀନରେ ସଜାଯାଇଛି ଆଉ ଆଲୋକ ରଙ୍ଗ ବେରଙ୍ଗର ଲାଇଟ୍ ସବୁ ଲାଗିଛି। ଆଉ ଏଇଟା ଗାଡ଼ି ପାର୍କିଂ, ସବୁ ଗାଡ଼ି ଅଛି। ତଥାପି ଏ ଗାଡ଼ି ସବୁ ରହେନା, ଯେହେତୁ ପ୍ରବାସୀମାନେ ଆଉଛନ୍ତି, ସେମାନଙ୍କୁ ଗାଡ଼ି ପୁରା ହାଉସଫୁଲ୍ ଅଛି, ସେଥିପାଇଁ ଗାଡ଼ି ସବୁ ରହିଛି। ଏଇଟା ପୁରା ଆପଣ ଏଣ୍ଟ୍ରି କରିବାକୁ ରାସ୍ତା ଏୟାରପୋର୍ଟକୁ। ଆଉ ଆଗର ଚାଲିଛି ସବୁ ବାଦ୍ୟ ଯନ୍ତ୍ର ଆଉ ନାଚ ଗୀତ, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ମୋ ବସ୍ ବି ଆପଣ ଆସିପାରିବେ ଏୟାରପୋର୍ଟ। ଏଇଟା ଦମଣାରୁ ଆଇଲା ଏ ଏସି କୋଚ୍ ବସ୍ଟା। ଆଉ ତାର ଷ୍ଟାଣ୍ଡଟା ସେଇଠି, ସେଇଟା ଗଲା ବସ୍, ମୋ ବସ୍, ତାର ଷ୍ଟାଣ୍ଡ ସେଇଠି। ଆଉ ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ବିଜୁ ପଟ୍ଟନାୟକ ଚଲାଉଥିଲେ ଏୟାରପୋର୍ଟଟା। ଏଇଟା ଥିଲା କାଲକାଟାରେ, ଆଉ ତାକୁ ଆଣିକି ଏଠି ସ୍ଥାପନା କରାଯାଇଛି। ଆଉ ଏଇଟା ବହୁତ ବହୁତ ଲୋକମାନେ ଆସି, ଆଉ ଯେଉଁମାନେ ଆସୁଛନ୍ତି ବାହାରୁ କଣ୍ଟ୍ରି, ସେମାନେ ଦେଖିବା ପାଇଁ ସମସ୍ତେ ଆସନ୍ତି ବୁଲାବୁଲି କରିବା ପାଇଁ। ଆମେ ତ ଡେଲି ଦେଖୁଛୁ, ଆପଣମାନେ ବି ଆସିକି ଦେଖିପାରିବେ। ଏ ଭାଇ କିଛି ଲାଇଟ୍ କନେକ୍ସନ୍ କରୁଛନ୍ତି, ଲାଇଟ୍ ତାଙ୍କ ପ୍ରୋବ୍ଲେମ୍ ଅଛି ଆଉ ସେମାନେ ଲାଇଟ୍ ଯେଉଁ ସଜାଡ଼ୁ କରୁଛନ୍ତି। ଆଉ ମୁଁ ଚାଲି ଚାଲି ଯାଉଛି। ପୁରା ରଙ୍ଗୀନର ଆଲୋକରେ ଏୟାରପୋର୍ଟ ଏଇ ସାଙ୍ଗେ 3-4 ଦିନ ରହିବ, 8ରୁ 10 ତାରିଖ ପର୍ଯ୍ୟନ୍ତ। ଆଉ ସେଠି ବାଦ୍ୟଯନ୍ତ୍ର ଚାଲିଛି ଆଉ ନାଚ ବି ଚାଲିଛି। ଏଇଟା ଏୟାରପୋର୍ଟ ଏଣ୍ଟ୍ରି କରିବା ପାଇଁ ଏପଟେ ବି ଅଛି, ଏପଟେ ବି ଯିବା ପାଇଁ ଅଛି। ନା, ଏଟା ବନ୍ଦ ରଖା, ଭିଆଇପି ଗେଷ୍ଟ ପାଇଁ ପୁରା ଆଲୋକର ରଙ୍ଗୀନ ସଜା ହେଇଛି ଏୟାରପୋର୍ଟ। ଚାଲି ଚାଲି ଯାଉଛି ଇଣ୍ଟରନ୍ୟାସନାଲ ବିଚ୍ ଟର୍ମିନାଲ 2କୁ। ଆଉ ଆପଣଙ୍କୁ ଦେଖେ କେତେ ପ୍ରକାର ବାଦ୍ୟଯନ୍ତ୍ର ଆଇଛି, ଦେଖିବାକୁ ଆଇଛନ୍ତି ସବୁ। ଏଟା ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଏଠି ସବୁ ଏଇଟା ଟୁଟା, ସେଟା ୱାନ୍ଟା। ଆପଣ ଦେଖିପାରୁଥିବେ, ଖାଲି ଦେଖିବା ପାଇଁ ଆଇଛନ୍ତି। ବହୁତ ବାଦ୍ୟଯନ୍ତ୍ର।
ରଙ୍ଗୀନର ଆଲୋକର ସଜାଯାଇଛି ଏୟାରପୋର୍ଟ। ବହୁତ ସୁନ୍ଦର ଲାଗୁଛି ଆଉ ମନୋରଞ୍ଜନ ଲାଗୁଛି, ବହୁତ ଉଲ୍ଲାସ ଆଉ ଖୁସି ବି ଲାଗୁଛି। ଯାହା ହଉ, ରଙ୍ଗୀନ ରଙ୍ଗୀନ ଏୟାରପୋର୍ଟ ସଜାଯାଇଛି। ଆମେ ଆସେ ବେଳେବେଳେ ଆସୁ, ଫିକା ପଡ଼ିଥାଏ ଏୟାରପୋର୍ଟ। ଆଜି ରଙ୍ଗୀନ ଆଲୁଅ ଆଉ ଲୋକର ସମାବେଶ ବହୁତ ଅଛି। ଆଉ ନିଜ ନିଜ ସ୍ଥଳୀକୁ ଯିବା ପାଇଁ ନିଜ ନିଜ ଜାଗାକୁ ସବୁ ୱେଟ୍ କରିଛନ୍ତି ସବୁ ଆଉ ଦେଖୁଛନ୍ତି ବି। ଆଉ କିଛି ସଜେଇ ହେଇକି ବା ମେକଅପ୍ ହେଇକି ଆଉ ଘୋଡ଼ା ନାଚ କରିବା ପାଇଁ ସେମାନେ ବି ଯାଉଛନ୍ତି, ଛୋଟ ଛୋଟ ପିଲାଙ୍କୁ ଧରି ତାଙ୍କ ସହିତ। ଆଉ ରଙ୍ଗୀନ ଆଲୋକ ପୁରା। ମା କାଳୀ ସବୁ ସେ ଯାଉଛନ୍ତି ଆଉ ଗଣପତି ବାବା ସିଏ ବି ଯାଉଛନ୍ତି। ମରିଆ ମା ଦକ୍ଷିଣ କାଳୀ ଯାଉଛନ୍ତି। ମା ମଙ୍ଗଳା ଯାଉଛନ୍ତି। ଅଲରେଡ଼ି ସମସ୍ତେ ପଳେଇ ଗଲେଣି, ସେଠି ନାଚ ଗୀତ ଚାଲିବ। ଏଟା ମୁଁ ବୁଲେଇ ବୁଲେଇ ଆପଣଙ୍କୁ ଦେଖେଇଲି ଆଉ ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ନ ଆଇଲେ ବି। ଆଉ ଭଲ ଲାଗିଲା, ଯାହା ହଉ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।